ଅର୍ଘ୍ୟ। କାଳିଆ ହେ, ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ, ଆଉ ସେଥିପାଇଁ କଳିଙ୍ଗ ଟିଭି ପକ୍ଷରୁ ଏକ ଅନନ୍ୟ ପଦକ୍ଷେପ ନିଆଯାଇଛି। ଗାଁ ଗାଁରୁ ଗୋଟା ଗୁଆ ଏବଂ ଅକ୍ଷତ ସଂଗ୍ରହ କରି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଠାଯିବ। ଆଉ ସେଥିପାଇଁ ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ବଡ଼ପାଳ ପଞ୍ଚାୟତର ମୟୂର ଗାଁରେ।
ଠାକୁରଙ୍କର ମାନେ ଆଶୀର୍ବାଦ ପାଇଁ ଆମେ ସବୁ ଏଇଠି ବହୁତ ଖୁସି ଲାଗୁଛି। ଗୁଆ, ଚାଉଳ, ଯିଏ ଯାହା ପାରୁଛି, ଫୁଲ, ଧୂପ, ସାମର୍ଥ୍ୟ ଅନୁସାରେ ଆମେ ଠାକୁରଙ୍କୁ ଭକ୍ତିରେ ସହକାରେ ଦେବାକୁ ଚାହୁଁଛୁ। ତ ଏଥିପାଇଁ ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭି ଏଠିକି ଆସିକି ମାଧ୍ୟମ ଦ୍ୱାରା ଆମକୁ କିଛି ଜଣାଇଥିବାରୁ କି ଆମକୁ ପହଞ୍ଚେଇଥିବାରୁ ଜଗନ୍ନାଥ ପାଖରେ ବହୁତ ଖୁସି ଲାଗୁଛି।
ଲାଗିବ ଡୋରି ଥିଲେ ଭାଗ୍ୟ, ଶ୍ରୀକ୍ଷେତ୍ରେ ଯିବା ହେବ ଯୋଗ।
ଆଜି ଆଉ ଗୋଟେ ଖୁସିର କଥା ଆଉ ଗର୍ବର କଥା ଯେ କଳିଙ୍ଗ ଟିଭି ତରଫରୁ ଏ ନିଆରା ଢଙ୍ଗରେ ସେ ଅର୍ପଣ ସଂଗ୍ରହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ମୋ ଗ୍ରାମ ପଞ୍ଚାୟତରେ, ଯେଉଁଟା ଭକ୍ତି ଅର୍ଘ୍ୟ ନାମରେ ସେମାନେ ଗ୍ରହଣ କରୁଛନ୍ତି ଲୋକମାନଙ୍କଠୁ ମୁଠେ ଅରୁଆ ଚାଉଳ, ଗୁଆ ଗୋଟେ। ଏଥିରେ ଆମ ପଞ୍ଚାୟତର ସମସ୍ତ SHG ମା ମାନେ ସହଯୋଗ କରିଛନ୍ତି ଆଉ ମହିଳାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କର ଏଭଳିଆ ସହଯୋଗ ପାଇଁ। କୀର୍ତ୍ତନ ମଣ୍ଡଳୀକୁ ମଧ୍ୟ ଧନ୍ୟବାଦ।
କଳିଙ୍ଗ ଟିଭି ମୟୂର ଗ୍ରାମରେ ପହଞ୍ଚିବା ପରେ ଲୋକଙ୍କ ଭିତରେ ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଗାଁର ଲୋକମାନେ ଆମକୁ ଶଙ୍ଖ ହୁଳହୁଳିରେ ସ୍ୱାଗତ କରିବା ସହିତ ବିଭିନ୍ନ ସାହି ବୁଲେଇଥିଲେ ଏବଂ ଆମେ ଲୋକଙ୍କଠାରୁ ସଂଗ୍ରହ କରିଥିଲୁ ଭକ୍ତି ଅର୍ଘ୍ୟ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
କାଳିଆ ହେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ କଳିଙ୍ଗ ଟିଭିର ଭକ୍ତିପୂତ ନିବେଦନ ଭକ୍ତି ଅର୍ଘ୍ୟ।
ଘେନ ମୋର ଭକ୍ତି ଅର୍ଘ୍ୟ।